ଚରଣ, ଏବେ ସ୍ଥିତି କେମିତି ଦେଖୁଛନ୍ତି? ସେତେବେଳେ ତ ଭିଡ଼ ଅସମ୍ଭବ ଥିଲା, ଏବେ ଧୀରେ ଧୀରେ ଭିଡ଼ ବଢୁଛି କି? ଯେହେତୁ ଟିକେଟ କାଉଣ୍ଟର ଖୋଲିବାର ସମୟ ବି ପାଖେଇ ଆସିଲାଣି, 8ଟା 6 ହେଲାଣି, 9ଟା ବେଳେ ଟିକେଟ ବିକ୍ରି ହେବ।
ଦେଖନ୍ତୁ, ଆଉ ପାଖାପାଖି ଗୋଟିଏ ଘଣ୍ଟାର ଅପେକ୍ଷା ରହିଲା। ଯେଉଁଭଳି ଭାବରେ ଆପଣ କହୁଥିଲେ ସ୍ଥିତି କଥା, ଆମେ ଦର୍ଶକମାନଙ୍କୁ ଚାହିଁବୁ ଯେ କି ଷ୍ଟାଡିୟମର ଚାରିପଟେ ବୁଲେଇ ସ୍ଥିତି ଦେଖିବା ପାଇଁ। ସେତେବେଳେ ଭିଡ଼ର ଚିତ୍ର ଦେଖାଉଥିଲୁ, ଯଦିଓ ପୋଲିସ ଭିଡ଼କୁ ନିୟନ୍ତ୍ରଣ କରିଛି, ଯେଉଁମାନେ ଠେଲାପେଲା କରିଥିଲେ ସେମାନଙ୍କୁ ବସାଇଛନ୍ତି। ବର୍ତ୍ତମାନ ଆମେ ଯେଉଁ ମହିଳାମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟାରିକେଡ୍ ରହିଛି, ସ୍ୱତନ୍ତ୍ର ଲାଇନ୍ କରାଯାଇଛି, ସେ ଲାଇନ୍ର ଚିତ୍ର ଆପଣଙ୍କୁ ଦେଖେଇବୁ, ଯେଉଁଠିକି ବର୍ତ୍ତମାନ କିଛି ମହିଳାମାନେ, ଶହ ଶହ ମହିଳାମାନେ ଛିଡ଼ା ହୋଇଛନ୍ତି, ତାଙ୍କ ପାଇଁ ଯେଉଁ ସ୍ୱତନ୍ତ୍ର ଲାଇନ୍ ରହିଛି। କିନ୍ତୁ ସୁଶ୍ରୀ, ସବୁଠାରୁ ବଡ଼ କଥା ହେଉଛି ତାଙ୍କର ଖେଳ ପାଇଁ ଯେଉଁ ଆସିଛନ୍ତି ଟିକେଟ୍ ନେବା ପାଇଁ, ସେ ଟିକେଟ୍ ସେ ନିଜ ପାଇଁ ନେଉଛନ୍ତି କି ଆଉ କାହା ପାଇଁ ନେଉଛନ୍ତି, ତାକୁ ନେଇ ବର୍ତ୍ତମାନ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଆଜ୍ଞା, କାହିଁକି ଛିଡ଼ା ହେଇଛନ୍ତି?
ଟିକଟ ନେବା ପାଇଁ।
କାହା କାହା ମଧ୍ୟରେ ମ୍ୟାଚ୍ ରହିଛି?
ଭାରତ ମ୍ୟାଚ୍।
ଭାରତ ସହିତ କାହାର ମ୍ୟାଚ୍ ରହିଛି? ହଁ, କାହା କାହା ଭିତରେ ମ୍ୟାଚ୍ ରହିଛି?
ଭାରତ।
ଭାରତ ସହିତ କିଏ ଖେଳିବ?
ଆଉ କିଏ ଖେଳିବ ଆମେ ଜାଣିନୁ।
ଏ ହେଉଛି ସେ ସ୍ଥିତି ଯାହାକୁ ନେଇ ଆମେ ବିଭିନ୍ନ ସମୟରେ ଆଲୋଚନା କରୁ ଯେ କି ଏମାନେ ଟିକେଟ୍ ନେବା ପାଇଁ ଆସିଛନ୍ତି, କିନ୍ତୁ କାହା କାହା ମଧ୍ୟରେ ଖେଳ ରହିଛି ଜାଣିନାହାନ୍ତି। ଆଜ୍ଞା, କାହା ସହିତ କାହାର ଖେଳ ରହିଛି? ହଁ, କେହି ମଧ୍ୟ ମୁହଁ ଖୋଲିବା ପାଇଁ ନାରାଜ। ମ୍ୟାଡ଼ାମ୍, ଆପଣ ଟିକେଟ୍ ନେବା ପାଇଁ ଆସିଛନ୍ତି, କାହା କାହା ମଧ୍ୟରେ ଖେଳ ରହିଛି?
India South Africa.
ନିଜ ପାଇଁ ଟିକେଟ୍ ନେଉଛନ୍ତି ନା ଆଉ କାହା ପାଇଁ?
ନାଇଁ, ନିଜ ପାଇଁ ନେଉଛୁ। ଆମେ ଆସିଲୁଣି ରାତି 12ଟାରୁ, ଦୀର୍ଘ 8 ଘଣ୍ଟା ଖଣ୍ଡେ ହେଇଗଲାଣି। ଆଉ ଏକ୍ସାଇଟେଡ଼ ଅଛୁ, ଟିକେଟ୍ ମିଳିବ।
ମ୍ୟାଡ଼ାମ୍, ବହୁତ ଲୋକ ଆମେ ଦେଖୁଛୁ ଏ ଯେଉଁ ମହିଳା ଲାଇନ୍ରେ ଛିଡ଼ା ହେଇଛନ୍ତି, ବହୁତ ମହିଳାମାନେ ମୁହଁକୁ ଘୋଡ଼ାଇ ରଖୁଛନ୍ତି, ଖେଳ ବିଷୟରେ ଅବଗତ ନାହାନ୍ତି, ଖେଳ ବିଷୟରେ ଦୂର ଦୂରାନ୍ତ ପର୍ଯ୍ୟନ୍ତ ତାଙ୍କର ସମ୍ପର୍କ ନାହିଁ। ସେମାନେ ଯେତେବେଳେ ଟିକେଟ୍ ନେଉଛନ୍ତି ଆପଣମାନଙ୍କୁ ତକଲିଫ ହେଉନି?
ହେଉଛି, କିନ୍ତୁ ସେମାନେ ପଇସା ଲୋଭରେ ଆସିଛନ୍ତି, ସେମାନେ ଖେଳ ଦେଖିବା ପାଇଁ ଆସିନାହାନ୍ତି, ତାଙ୍କ ନଲେଜ ନାହିଁ ଖେଳ।
ପଇସା ଲୋଭଟା ବୁଝିହେଲାନି ମ୍ୟାଡ଼ାମ୍, ଟିକେ ବୁଝେଇବେ?
କାହିଁକି ନା ସେମାନେ ତ ଜାଣିନାହାନ୍ତି, ତାଙ୍କୁ ଲୋକ ପଇସା ଦେଇକି ପଠେଇଛନ୍ତି, ତମେ ଟିକେଟ୍ ଆଣ, ଆମେ ତ ପଇସା ଦେବୁ ତମକୁ।
ଆପଣମାନେ ତ ଲାଇନ୍ରେ ଛିଡ଼ା ହେଇଛନ୍ତି, ଦେଖୁଛନ୍ତି କି ସେମିତି କିଛି ପୁରୁଷ ଲୋକ ଛିଡ଼ା କରାଇବାର?
ହଁ, ସେମିତି 10 ଜଣ 20 ଜଣ ନାଖେ ଛିଡ଼ା କରୁଛନ୍ତି।
ଟିକେଟ୍ କଳାବଜାରୀ ଆରମ୍ଭ ହେଇଗଲା?
ହେଇଗଲାଣି, ରାତିରୁ ହେଇଗଲାଣି। ଆଉ ବହୁତ ମାଡ଼ଗୋଡ଼ି ଗଣ୍ଡଗୋଳ ବି ହେଇଛି, ଆଉ ବହୁତ ସ୍ତ୍ରୀ ଲୋକ, ବୁଢ଼ୀ ଲୋକ ବହୁତ ଆଘାତ ହେଇଛନ୍ତି। ବହୁତ କଷ୍ଟରେ ଆମେ ଆସିକି ଏଠି ଛିଡ଼ା ହେଇଛୁ।
ବହୁତ କଷ୍ଟରେ ଆସି ଛିଡ଼ା ହୋଇଛନ୍ତି, କିନ୍ତୁ ସେ ଚିତ୍ର ସୁଶ୍ରୀ ଆମେ ବିଭିନ୍ନ ସମୟରେ ଯେଉଁ ବିଷୟରେ ଆଲୋଚନା କରୁ ଖେଳ ବିଷୟରେ, ଗତଥର ମଧ୍ୟ ଆମେ ଦେଖେଇଥିଲୁ, ବିଭିନ୍ନ ଏଇ ମହିଳା ଲାଇନ୍ରେ ହିଁ ଏ ଚିତ୍ର ସାମ୍ନାକୁ ଆସେ ଯେ ଏମାନେ ଲାଇନ୍ରେ ଛିଡ଼ା ହୁଅନ୍ତି, କିନ୍ତୁ ଖେଳ ବିଷୟରେ ଏମାନେ ଜାଣିନଥାନ୍ତି, ଆଉ କାହା ପାଇଁ ଟିକେଟ୍ ନେବା ପାଇଁ ଆସନ୍ତି। ଆପଣ ଖେଳ ପାଇଁ ଟିକେଟ୍ ନେବା ପାଇଁ ଆସିଛନ୍ତି, କାହା କାହା ଭିତରେ ଖେଳ ରହିଛି?
ଇଣ୍ଡିଆନ୍।
ହଁ, ଆଉ କାହା ଭିତରେ?
ଆଉ କାହା ଭିତରେ କରି ନାହିଁ, କରେ। ହଁ,
ଦୁଇ ଜଣ ପ୍ଲେୟର ନାଁ କହିଲେ ଇଣ୍ଡିଆର।
ଜାଣିନାହିଁ ସାର୍।
ଜାଣିନାହାନ୍ତି, ଟିକେଟ୍ କାହା ପାଇଁ ନେଉଛନ୍ତି?
ପାଇଁ, ଆମ ପୁଅ ପାଇଁ।
ଆପଣ କେତେ ଟଙ୍କା ନେଇ ଆସିଛନ୍ତି?
1400 ଟଙ୍କା।
କେତେଟି ଟିକେଟ୍ ନେବେ?
ଦୁଇଟା ପୁଅ ପାଇଁ।
ହଁ, କିନ୍ତୁ ନିଜ ପାଇଁ ଆସିନାହାନ୍ତି?
ପୁଅମାନଙ୍କ ପାଇଁ ଆସିଛୁ।
ହଁ, ପୁଅ ପାଇଁ ଆସିଛନ୍ତି, ନିଜ ପାଇଁ ଟିକେଟ୍ ନେବା ପାଇଁ ଆସିନାହାନ୍ତି। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ଏମାନେ ଯେଉଁ ଟିକେଟ୍ ନେଉଛନ୍ତି, ସତରେ ଏମାନଙ୍କର ପୁଅ ଝିଅ ମ୍ୟାଚ୍ ଦେଖୁଛନ୍ତି ନା ଯେଉଁମାନେ କଳାବଜାରୀ କରିବେ ତାଙ୍କ ହାତରେ ଏ ଟିକେଟ୍ ପଡ଼ିବ? ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, କାହା କାହା ଭିତରେ ଖେଳ ରହିଛି, ଆପଣ ଟିକେଟ୍ ନେବା ପାଇଁ ଆସିଛନ୍ତି?
ମୁଁ ଜାଣିନାହିଁ, ମୁଁ ଭାଇ ପାଇଁ ଆଇଛି ନେବାକୁ।
ଆଜ୍ଞା। ଆପଣମାନଙ୍କ ପାଇଁ ଯେଉଁମାନେ ଖେଳ ଦେଖିବା ପାଇଁ ଚାହୁଁଛନ୍ତି ସେମାନେ ମ୍ୟାଚ୍ ଦେଖିପାରୁନାହାନ୍ତି, ଆପଣମାନେ ଖେଳ ବିଷୟରେ ଜାଣିନାହାନ୍ତି, ଅନ୍ୟ ପାଇଁ ଟିକେଟ୍ ନେଉଛନ୍ତି। କେତେ ସମୟ ହେଲା ଛିଡ଼ା ହେଲେଣି?
କାଲି ରାତିରୁ ସାର୍ ଆଇଲେଣି, 10ଟା ବେଳୁ। ରାତିରେ ସକାଳ ପାଇଗଲାଣି, ଛିଡ଼ା ହେଇଛି, ଆଉ ଟିକଟ ତ ଅବିଯାଏଁ ପାଇନାହିଁ। ଆଉ
ଟିକେଟ୍ ପାଇନାହାନ୍ତି। ମ୍ୟାଡ଼ାମ୍, କାହା କାହା ଭିତରେ ଖେଳ ରହିଛି?
ଆକ୍ଚୁଆଲି ସାର୍, ମୁଁ ଖେଳ ବିଷୟରେ ଜାଣିନି। ଲେଡ଼ିଜ୍ ମାନଙ୍କୁ ଟିକେ ସୁବିଧା ଦିଆହେଉଛି, ପୁଅମାନଙ୍କ ଭିତରେ ବହୁତ ଭିଡ଼, ତ ସେଥିପାଇଁ ମୁଁ ହଜବେଣ୍ଡଙ୍କ ପାଇଁ ଆସିଛି।
କିନ୍ତୁ ନିଜ ପାଇଁ ଆସିନାହାନ୍ତି କି ଖେଳ ବିଷୟରେ କିଛି ଜାଣିନାହାନ୍ତି?
ନା, ମୁଁ ଜାଣିନି ସାର୍।
ଏ ହେଉଛି ସେଇ ଚିତ୍ର, ନିଜ ପାଇଁ ଆସିନାହାନ୍ତି, ଖେଳ ବିଷୟରେ କିଛି ଜାଣିନାହାନ୍ତି। ମ୍ୟାଡ଼ାମ୍, ନିଜ ପାଇଁ ଆସିଛନ୍ତି ନା ଆଉ କାହା ପାଇଁ ଆସିଛନ୍ତି?
ନିଜ ପାଇଁ ଆସିଛି। ଲାଷ୍ଟ ଟାଇମ୍ ବି ମୁଁ ଆସିଥିଲି ମୋ ନିଜ ପାଇଁକି, ମୁଁ ନିଜେ ଦେଖିବାକୁ ଯାଇଥିଲି।
ନିଜ ପାଇଁ ନିଜେ ଆସିଛନ୍ତି। ଆମେ ଆଉ କିଛି ଜଣଙ୍କର ପ୍ରତିକ୍ରିୟା ନେବା ଯେଉଁମାନେ ଏ ଲାଇନ୍ରେ ଛିଡ଼ା ହୋଇଛନ୍ତି, ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ ହେଲା, ଆପଣ କାହିଁ କାନ୍ଦୁଛନ୍ତି କାହିଁକି?
ଏମାନେ ହଉଛି, ଆମେ ଆସିକି ରାତି ଅଧରୁ ଏଠି ଆସିକି ଲାଇନ୍ରେ ଠିଆ ହେଇଛୁ। ମୁଁ ଯାଇକି ପୋଲିସକୁ କହିଲା ବେଳକୁ ସେମାନେ କହୁଛନ୍ତି, ମୁଁ ରାଗିକି କହିଦେଲି। ମୋ ଆଈଙ୍କୁ କହୁଛନ୍ତି କ'ଣ ନା ପେଲିକି ମାରିଦେବେ ଏମାନେ ପଛରେ କହୁଛନ୍ତି। ମନକୁ ହଠାତ୍ କି ରାଗ ଆସିକି କହିଦେଲି। ମୁଁ ମାନୁଛି, ମୁଁ ରାଗିକି କହିଦେଲି। ମୁଁ କହିଲି ଆପଣଙ୍କୁ କିଏ ଡ୍ୟୁଟିରେ ରଖିଛି? କହିବା ବି ସ୍ୱାଭାବିକ କଥା, କାହିଁକିନା ମୋ ଆଈଙ୍କୁ କହୁଛନ୍ତି ମାରିଦେବାକୁ, ମାରିଦେଲେ ଏଇଠି ମଶାଣି ପାଖରେ ଅଛି, କ'ଣ ପାଇଁ ସେମାନଙ୍କୁ କିଏ ଅଧିକାର ଦେଲା କହିବାକୁ? ତାପରେ ସେ ଆସିକି ମୋତେ ପେଲି ପେଲିକା ଏଇଠି ମୋତେ ଏଇନା କହୁଛନ୍ତି ପଳାଅ, ତମ ଏଠି ଲାଇନରେ କିଏ ଠିଆ କରେଇଲା, ଇଏ କଲା, ମୋତେ ଏମିତି କହୁଛନ୍ତି।
ଆପଣ ନିଜ ପାଇଁ ଟିକେଟ୍ ନେବା ପାଇଁ ଆସିଛନ୍ତି ନା ଆଉ କାହା ପାଇଁ?
ମୁଁ ମୋ ନିଜ ପାଇଁ ଆସିଛି, ମୁଁ ମୋର ମୋ ଭାଇ ପାଇଁ ଆସିଛି। ପୁଅ ପିଲାଙ୍କର ଟିକେଟ୍ ସଂଖ୍ୟା ମିଳେନି କହିକି ମୁଁ ମୋ ଭାଇ ପାଇଁ ଆଉ ମୋ ପାଇଁ ଆସିଛି।
ଯେତେବେଳେ ଆପଣ ନିଜ ପାଇଁ ଆସିଛନ୍ତି, ଆମେ ଲାଇନ୍ରେ ବହୁତ ଜଣଙ୍କୁ ଦେଖୁଛୁ ଯେଉଁମାନେ ଖେଳ ବିଷୟରେ ଅବଗତ ନାହାନ୍ତି, ଖେଳ ବିଷୟରେ କୌଣସି ପ୍ରକାର ତାଙ୍କର ଜ୍ଞାନ ନାହିଁ, ସେମାନେ ଛିଡ଼ା ହେଇଛନ୍ତି। ଆପଣ ତ ବହୁତ ପଛରେ ଅଛନ୍ତି, ଟିକେଟ୍ ପାଇବେ ଲାଗୁଛି?
ଟିକେଟ୍ ପାଇବୁ, ଟିକେଟ୍ ପାଇବୁ, କିନ୍ତୁ ଶାନ୍ତି ଶୃଙ୍ଖଳାରେ ନେଲେ ଟିକେଟ୍ ପାଇବୁ।
କ'ଣ ଶାନ୍ତି ଶୃଙ୍ଖଳାକୁ ଧ୍ୟାନ ଦିଆଯାଉନି?
ନା, ବିଲକୁଲ ଦିଆଯାଉନାହାନ୍ତି। ଦେଖୁନାହାନ୍ତି ଏଠି ଝଗଡ଼ା ହେଉଛି, ମୁଁ ଯାଇ କହିଲା ବେଳୁ ଓଲଟା ମୋତେ ସେମାନେ କହୁଛନ୍ତି ତୁ ବାହାରେ ଏଠୁ। ମୁଁ ମାନୁଛି, ମୁଁ ରାଗିକି କହିଦେଲି, ମୁଁ ବି ମାନୁଛି ମୋର ଭୁଲ ଅଛି। ଗୋଟେ ହାତରୁ କେବେ ତାଳି ବାଜେନି। ମୁଁ ମାନୁଛି ମୋର ଭୁଲ ଅଛି, ଆପଣ ଆସିକି
ଆପଣ ଯେଉଁ କଷ୍ଟ କରୁଛନ୍ତି ଟିକେଟ୍ ପାଇଁ ଏତେ କଷ୍ଟ କରନ୍ତି ନା ଆଉ କୌଣସି ଏମିତି କାମ ପାଇଁ ଏତେ କଷ୍ଟ କରନ୍ତି?
ମୁଁ ଟିକେଟ୍ ଯେହେତୁ ଆମର କଟକରେ ହେଉଛି, ମୋ ଘର ଲୋକାଲ, ଆମେ ଲୋକାଲ ଛୁଆ, ତ ଆମର ଏଇଠି ବାରବାଟୀରେ ହେଉଛି, ମୁଁ କ'ଣ ପାଇଁ ଆସିକି ଦେଖିବିନି?
ପ୍ରଥମ ଦର୍ଶକ ଯିଏକି ଆପଣ ଟିକେଟ୍ ପାଇଁ କାନ୍ଦୁଛନ୍ତି, ଜାଣିଛନ୍ତି ତ?
ପ୍ରଥମ ଦର୍ଶକ ନା, ବହୁତ ଲୋକ କାନ୍ଦିଥିବେ।
କିଏ କାନ୍ଦୁଛି ତ ପୁଣି କିଏ ଠେଲା ପେଲାର ଶିକାର ହେଉଛନ୍ତି।
କାଳିଚରଣ, ନିହାତି ଠେଲା ପେଲା ଭିତରେ।
କାହା କାହା ଭିତରେ ଖେଳ ରହିଛି?
India South Africa.
Kalicharan, ୟା ଭିତରେ ଗତ ଥର ବି ଆପଣ ଦେଖାଉଥିଲେ କି ଜେନୁଇନ୍ ଦର୍ଶକଙ୍କ ସଂଖ୍ୟା କମ୍, ମୁଖ୍ୟତଃ ମହିଳା ଲାଇନରେ ଦେଖିବାକୁ ମିଳେ କି ଜେନୁଇନ୍ ଦର୍ଶକଙ୍କ ସଂଖ୍ୟା କମ୍ ଥାଏ, କିଏ କାହା ପାଇଁ ଟିକେଟ୍ ନେବା ପାଇଁ ଆସିଥାନ୍ତି, କିନ୍ତୁ ଅପେକ୍ଷା ସମସ୍ତଙ୍କର ସେ ଗୋଟିଏ ଇଚ୍ଛା କି ଆସିଛୁ ମାନେ ଟିକେଟ୍ ନେଇକି ଯିବୁ।
ସୁଶ୍ରୀ, ଏ ପ୍ରତିକ୍ରିୟା ଆମେ ନେଉଥିଲେ, କିଏ କାନ୍ଦୁଛି ଗୋଟେ ଟିକେଟ୍।
ଧନ୍ୟବାଦ, ଆମ ସହିତ କାଳିଚରଣ ଯୋଡ଼ି ହେଇଥିଲେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ।